ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ 4 ତାରିଖରୁ ବଢ଼ିଯିବ ଶୀତ, 31 ତାରିଖରୁ ହାଲୁକାରୁ ମଧ୍ୟମ ଧରଣର ଛେଚିବ ବର୍ଷା। ତେବେ ରାଜ୍ୟରେ ଆସନ୍ତା 4 ତାରିଖରୁ ବଢ଼ିଯିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳକୁ ଖସିବା ଯୋଗୁଁ ଶୀତଟି ଅନୁଭୂତ ହେବ। 6 ତାରିଖରୁ ଉପକୂଳରେ ଶୀତ କମିବ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବଢ଼ିବା ଯୋଗୁଁ ଆସନ୍ତା 2 ଦିନ ଶୀତ ଅପେକ୍ଷାକୃତ କମ୍ ରହିବ। ପରେ ଶୀତ କ୍ରମଶଃ ବଢ଼ିବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଅଛନ୍ତି। ସେପଟେ ଶନିବାର ଦିନ କୋରାପୁଟରେ ପାରଦ 12 ଡିଗ୍ରୀ ତଳକୁ ଖସିଥିଲା। ସେଠାରେ ରାତି ସମୟର ତାପମାତ୍ରା 11.5 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, ଫୁଲବାଣୀରେ 13.5 ଡିଗ୍ରୀ, ସୋନପୁରରେ 14 ଡିଗ୍ରୀ, ଝାରସୁଗୁଡ଼ାରେ 14.6, ଭବାନୀପାଟଣାରେ 14.4, ହୀରାକୁଦରେ 15.2, ଦେବଗଡ଼ରେ 16, କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 16.2 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 31 ତାରିଖରୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ରହିଅଛି। 2 ତାରିଖ ଯାଏଁ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ଏଭଳି ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ବନ୍ୟା ଏବଂ ଭୂସ୍ଖଳନ ନେଲାଣି 80 ଜଣଙ୍କର ପ୍ରାଣ। ତେବେ ଫିଲିପାଇନ୍ସରେ ତାଣ୍ଡବ ରଚିଛି ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନ। ଏବେ ସୁଦ୍ଧା 80 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ନିଖୋଜ ଥିବା ସୂଚନା ରହିଅଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ନଲଗେ ଫିଲିପାଇନ୍ସର ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚିଅଛି। ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନ ଘଟିଅଛି। ବର୍ଷା ନ କମିବା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଫସି ରହିଛନ୍ତି। ମନିଲା ସମେତ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିବା ଯୋଗୁଁ ନାହିଁ ନଥିବା ସମସ୍ୟା ଭିତରେ ଲୋକମାନେ ଫସି ରହିଛନ୍ତି। ଗାଁଠାରୁ ସହର ସବୁକିଛି ଜଳାର୍ଣ୍ଣବ ସ୍ଥିତିରେ ରହିଅଛି। 2022ରେ 16 ଥର ସାମୁଦ୍ରିକ ଝଡ଼ ବାତ୍ୟାର ସମ୍ମୁଖୀନ ହୋଇସାରିଛି ଫିଲିପାଇନ୍ସ। ପରବର୍ତ୍ତୀ ଖବର, ହାତୀ ଶାବକ ପାଇଁ 62 ହାତୀ ଅଟକି ରହିଲେ, ଫସଲ କ୍ଷୟକ୍ଷତି ଘଟାଇ ଚାଲିଅଛନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଝାଡ଼ଖଣ୍ଡର ଦଲମା ଅଞ୍ଚଳରୁ ହାତୀପଲ ଆମ ବେତନଟୀ ରେଞ୍ଜ ବୈଶିଙ୍ଗା ବନପାଳ ଅଧୀନସ୍ଥ କ୍ଷୀରପଦା, ଚୁଆପଦା, ଭାଲିଆଡିହା, ନଡ଼ପୁର ଜଙ୍ଗଲରେ ରହିବା ସହିତ ସଂଲଗ୍ନ କ୍ଷେତମାନଙ୍କରେ ବ୍ୟାପକ ଧାନ, ପରିବା ଫସଲ ଉଜାଡ଼ି ଦେଉଥିବାର ଅଭିଯୋଗଟି ହୋଇଅଛି। ଏବେ ଗତକାଲି କ୍ଷୀରପଦାର ଜଙ୍ଗଲରେ ଏକ ହାତୀ ଶାବକ ଜନ୍ମ ନେଇଥିବାରୁ ତାକୁ ଛାଡ଼ି ହାତୀପଲ ଯାଉନଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନଙ୍କ ମନରେ ଭୟର ବାତାବରଣଟି ସୃଷ୍ଟି ହୋଇଯାଇଅଛି। ତେବେ ଦିନବେଳେ ମଧ୍ୟ ଜଙ୍ଗଲ ପାର୍ଶ୍ୱରେ ରାସ୍ତାରେ ଯିବା ପାଇଁ ସାଧାରଣ ଲୋକ ଭୟ କରୁଛନ୍ତି। ବେତନଟୀ ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂଙ୍କ ନିର୍ଦ୍ଦେଶ କ୍ରମେ ବୈଶିଙ୍ଗା ବନପାଳ ଦୁଲାଲ ଚନ୍ଦ୍ର ଦିଗାର ଏବଂ ତାଙ୍କର ସହକର୍ମୀ ବନରକ୍ଷୀ ଜୟନ୍ତୀ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ହାତୀ ଏବଂ ଶାବକଟିକୁ ଦେଖିବା ପାଇଁ ରାସ୍ତା ଉପରେ ଜନଗହଳି ଥିବା ଦେଖିବାକୁ ମିଳିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜ ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, HSRP deadline extension, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ତେବେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। HSRP deadline extension, 2023 ଫେବୃଆରୀ ଯାଏଁ ସମୟସୀମା ବୃଦ୍ଧି କରିଲେ ରାଜ୍ୟ ସରକାର। ପୂର୍ବରୁ ଏହା ଅକ୍ଟୋବର 31 ତାରିଖ ଡେଡଲାଇନ୍ ରହିଥିଲା। ତେବେ ଗାଡ଼ି ଚାଳକମାନଙ୍କୁ ପୁଣି ଥରେ ଆଶ୍ୱସ୍ତି, ବଢ଼ିଲା ନମ୍ବର ପ୍ଲେଟ୍ ଅବଧି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ପୁଣି ବଢ଼ାଇଲେ ରାଜ୍ୟ ସରକାର। 2023 ଫେବୃଆରୀ ଯାଏଁ ସମୟସୀମା ବୃଦ୍ଧି କରାଯାଇଅଛି। ପୂର୍ବରୁ ଏହା ଅକ୍ଟୋବର 31 ତାରିଖ ଯାଏଁ ଡେଡଲାଇନ୍ ରହିଥିଲା। କିନ୍ତୁ ଯେଉଁ ଗାଡ଼ି ନମ୍ବର ପାଇଁ କେତେ ଦିନ ବୃଦ୍ଧି ହେଲା ଅବଧି? ଗାଡ଼ିର ଶେଷ ନମ୍ବର 1, 2, 3 ଓ 4 ଥିଲେ ନଭେମ୍ବର 30 ତାରିଖ ଯାଏଁ ତାର ଶେଷ ତାରିଖ ରହିବ। 5 ଓ 6 ନମ୍ବର ପାଇଁ ଡିସେମ୍ବର 31 ଓ 7 ଓ 8 ନମ୍ବର ଥିବା ଗାଡ଼ି ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ରହିବ। ସେହିପରି 9 ଓ 0 ଥିବା ନମ୍ବର ପାଇଁ ଫେବୃଆରୀ ପର୍ଯ୍ୟନ୍ତ ସମୟସୀମା ବଢ଼ାଇଛନ୍ତି ରାଜ୍ୟ ପରିବହନ ବିଭାଗ। ଏନେଇ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛନ୍ତି ଯୁଗ୍ମ କମିଶନର ଦୀପ୍ତି ରଞ୍ଜନ ପାତ୍ର। ପରବର୍ତ୍ତୀ ଖବର, ପରୀକ୍ଷା ପୂର୍ବରୁ ପ୍ରଶ୍ନ ଲିକ୍, ୟୁଟ୍ୟୁବରେ ଭାଇରାଲ ହେଲା ପ୍ରଶ୍ନପତ୍ର। ତେବେ ଆରମ୍ଭ ହୋଇଛି ନବମ ଶ୍ରେଣୀର ସେମିଟି ପରୀକ୍ଷା 1। ଛାତ୍ରଛାତ୍ରୀ ପରୀକ୍ଷା ଦେବା ପୂର୍ବରୁ ପ୍ରଶ୍ନପତ୍ରଟି ଲିକ୍ ହୋଇଯାଇଥିଲା।
ତେବେ ପରୀକ୍ଷା ପୂର୍ବରୁ ପୁଣି ଥରେ ଭାଇରାଲ ହେଲା ପ୍ରଶ୍ନପତ୍ର। ନବମ ଶ୍ରେଣୀ ସେମିଟି ବେଗ୍ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ ହୋଇଅଛି। ଆଜି ନବମ ଶ୍ରେଣୀର ସଂସ୍କୃତ ହିନ୍ଦୀ ପରୀକ୍ଷା ହୋଇଥିଲା। ହେଲେ ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ସଂସ୍କୃତ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଥିଲା। ତେବେ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଅଛି। ଆରମ୍ଭ ହୋଇଛି ନବମ ଶ୍ରେଣୀ ସେମିଟି ପରୀକ୍ଷା 1। କାଲି ତୃତୀୟ ଭାଷା ସଂସ୍କୃତ ହିନ୍ଦୀ ପରୀକ୍ଷା ରହିଥିଲା। ହେଲେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପୂର୍ବରୁ ପ୍ରଶ୍ନପତ୍ରଟି ଲିକ୍ ହୋଇଯାଇଥିଲା। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ସମୟ ରହିଥିଲା। ହେଲେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପୂର୍ବରୁ ୟୁଟ୍ୟୁବରେ ସଂସ୍କୃତ ପ୍ରଶ୍ନପତ୍ର ଭାଇରାଲ ହେବାରେ ଲାଗିଥିଲା। ତେବେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏମିତି କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଉଛି ବୋଲି କିଛି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, ଅଣନିଶ୍ୱାସୀ ଦିଲ୍ଲୀବାସୀ, ଘରୁ କାମ କରିବାକୁ ଅପିଲ। ତେବେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଦିଲ୍ଲୀବାସୀ। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଗୁରୁତର ଶ୍ରେଣୀରେ ପହଞ୍ଚିବା ପରେ ବାୟୁର ଗୁଣବତ୍ତା ପରିଚାଳନା ଆୟୋଗ ଏନ୍ସିଆର୍ କାର୍ଯ୍ୟକାରୀ ହୋଇଥିବା ଗ୍ରୁପର କଠୋରତାକୁ ଆହୁରି ବଢ଼ାଇ ଦେଇଛନ୍ତି। ଆୟୋଗ ଆବେଦନ କରିଛନ୍ତି ଯେ ଯଦି ସମ୍ଭବ ହୁଏ ତେବେ ଘରୁ କାମ କରନ୍ତୁ। କେତେକ ନିର୍ଦ୍ଦିଷ୍ଟ ସେବା ବ୍ୟତୀତ ଅନ୍ୟ ସମସ୍ତ ବିଭାଗର ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ଏପରିକି ପ୍ରଦୂଷଣ ବଢ଼ାଉଥିବା ଗାଡ଼ି ଚାଳକଙ୍କୁ ନିଷେଧ କରାଯାଇଅଛି। ଦିଲ୍ଲୀ ଏନ୍ସିଆର୍ ପଡ଼ୁଥିବା ଜିଲ୍ଲାର ପ୍ରଶାସନକୁ ନିଜ ନିଜ ଅଞ୍ଚଳରେ BS3 petrol ଏବଂ BS4 diesel ଯାନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆୟୋଗ କହିଅଛନ୍ତି। ଲୋକମାନେ ସାଧାରଣ ପରିବହନ କିମ୍ବା ସେୟାର ରାଇଡ୍ ବ୍ୟବହାର କରିବାକୁ ଆୟୋଗ ଅପିଲ କରିଅଛି। ଏହା ବ୍ୟତୀତ ସାଇକେଲ କିମ୍ବା ଚାଲି ଚାଲି ଯିବାକୁ ଲୋକଙ୍କୁ କୁହାଯାଇଅଛି। ପରବର୍ତ୍ତୀ ଖବର, କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ। ତେବେ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ 488 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ କରି ଭିତ୍ତି ପ୍ରସ୍ତର ସ୍ଥାପନ କରିଅଛନ୍ତି। କୃଷି ଓ କୃଷକଙ୍କ ବିକାଶ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ଏହି ଅବସରରେ ସେ ପଦ୍ମପୁରର ଚାଷୀମାନେ ଉନ୍ନତି ପାଇଁ 10 କୋଟି ଟଙ୍କାର 20ଟି ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଅଛନ୍ତି। ଏହା ସହିତ କୃଷି ବଜାରର ଭିତ୍ତିଭୂମି ବିକାଶ ପାଇଁ 18 କୋଟି 48 ଲକ୍ଷ ଟଙ୍କାର ପ୍ରକଳ୍ପ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଅଛି। ପଦ୍ମପୁରରେ ଯୋଗାଯୋଗର ବିକାଶ ପାଇଁ 260 କୋଟି ଟଙ୍କା, 38ଟି ସେତୁ ଓ 136 କୋଟି ଟଙ୍କାର 25ଟି ରାସ୍ତା କାର୍ଯ୍ୟର ଶୁଭାରମ୍ଭ ହୋଇଅଛି। ଏହା ସହ 9 କୋଟି ଟଙ୍କାର ଗ୍ରାମ୍ୟ ଭିତ୍ତିଭୂମି ପ୍ରକଳ୍ପ, ନୃସିଂହନାଥ ଓ ବେଦରାହ ପୀଠର ବିକାଶ ପାଇଁ 26 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ସେହିଭଳି ପଦ୍ମପୁରରେ 30ଟି ହାଇସ୍କୁଲ ରୂପାନ୍ତର ହୋଇସାରିଅଛି। ସେହି ତିନୋଟି ବ୍ଲକ ଓ ସହରାଞ୍ଚଳ ପାଇଁ 30 କୋଟି ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଅଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ହାତୀ ମଣିଷ ଲଢ଼େଇ, 5 ବର୍ଷରେ 73 ଲୋକ ମଲେଣି ଏବଂ 26ଟି ହାତୀର ମୃତ୍ୟୁ। ତେବେ ହାତୀ ସୁରକ୍ଷା ବାଦରେ ସରକାର ପ୍ରତିବର୍ଷ ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଅଛନ୍ତି। ଏହା ସତ୍ତ୍ୱେ ହାତୀଙ୍କ ମୃତ୍ୟୁକୁ ରୋକାଯାଇ ପାରୁନାହିଁ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବଣାଇ, ରାଉରକେଲା ଓ ସୁନ୍ଦରଗଡ଼ ବନଖଣ୍ଡରେ ହାତୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀଟି ସୃଷ୍ଟି ହୋଇଅଛି। କାରଣ ବର୍ଷ ତମାମ ଜାରି ରହୁଛି ହାତୀ ମଣିଷର ଲଢ଼େଇ। ଖାଦ୍ୟ ଅନ୍ୱେଷଣରେ ଗାଁ ସହର ମୁହାଁ ହାତୀପଲଙ୍କ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଅଛି। ଚାଷୀ ଓ ଗାଁ ଲୋକଙ୍କ ବର୍ଚ୍ଛା, ନିଆଁ ଚେଙ୍କରେ ହାତୀଙ୍କର ମୃତ୍ୟୁ ହେଉଅଛି। ଏହିସବୁ କାରଣରୁ ଗତ 5 ବର୍ଷ ଅର୍ଥାତ୍ 2018ରୁ 2022 ମଧ୍ୟରେ ସୁନ୍ଦରଗଡ଼ରେ ମୋଟ 26 ହାତୀଙ୍କର ମୃତ୍ୟୁ ହୋଇଅଛି। ରାଉରକେଲା ବନଖଣ୍ଡରେ 10, ବଣାଇ ବନଖଣ୍ଡରେ 14, ସୁନ୍ଦରଗଡ଼ ବନଖଣ୍ଡରେ 2ଟି ହାତୀଙ୍କର ମୃତ୍ୟୁ ହୋଇଅଛି। ସେମିତି ହାତୀଙ୍କ ଆକ୍ରମଣରେ 73 ଜଣ ଲୋକଙ୍କର ଜୀବନ ମଧ୍ୟ ଯାଇଅଛି। ରାଉରକେଲା ବନଖଣ୍ଡରେ ସର୍ବାଧିକ 40 ଜଣ, ବଣାଇ ଖଣ୍ଡରେ 19 ଜଣ, ସୁନ୍ଦରଗଡ଼ ବନଖଣ୍ଡରେ 14 ଜଣଙ୍କର ଜୀବନ ଯାଇଅଛି। ଘଟଣା ଘଟିବା ବିଭାଗ ବେଶ୍ ତତ୍ପର ରହିଅଛି। କେବଳ ତଦନ୍ତ କରି କାମ ସାରିଦେଉଅଛି। ହାତୀଙ୍କ ମୃତ୍ୟୁକୁ କିପରି ରୋକାଯାଇପାରିବ, ଆଜି ପର୍ଯ୍ୟନ୍ତ ସେମିତି କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ସୁନ୍ଦରଗଡ଼, ବଣାଇ ଓ ରାଉରକେଲା ବନଖଣ୍ଡରେ ଅବାଧ ଜଙ୍ଗଲ କଟା, ଜଙ୍ଗଲରେ ଖେଳା ଯାଇଥିବା ପୋଖରୀ, ପର୍ଯ୍ୟାପ୍ତ ପାଣି ନ ରହିବା, ବେଆଇନ ବ୍ଲାଷ୍ଟିଂ ଓ ଠିକ୍ ଖାଦ୍ୟ ମିଳୁନଥିବାରୁ ହାତୀପଲ ବାରମ୍ବାର ସହର ଗାଁ ମୁହାଁ ହେଉଛନ୍ତି। ପରବର୍ତ୍ତୀ ଖବର, ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କୁ ରୁଚୁନାହିଁ ଜେଲ୍ ଖାଦ୍ୟ, କର୍ମଚାରୀଙ୍କୁ କରୁଛନ୍ତି ଗାଳିଗୁଲଜ। ତେବେ ବ୍ଲାକମେଲିଂ ମାମଲାରେ ଗିରଫ ହୋଇ ଜେଲରେ ଥିବା ଅର୍ଚ୍ଚନା ନାଗ ଏବେ ସବୁବେଳେ ଫଁ ଫଁ ହେଉଛନ୍ତି। ଗଣମାଧ୍ୟମ ଆଗରେ ଯେପରି ଚିତ୍କାର କରି କହୁଥିଲେ, ସେହିପରି ଜେଲ୍ କର୍ମଚାରୀଙ୍କ ଉପରେ ଫଁ ଫଁ ହେଉଛନ୍ତି। ଜେଲ୍ ଖାଦ୍ୟ ତାଙ୍କୁ ରୁଚୁ ନଥିବାରୁ କର୍ମଚାରୀଙ୍କୁ ଗାଳି ଗୁଲଜ କରୁଛନ୍ତି। ଜେଲ୍ କ୍ୟାଣ୍ଟିନ୍ରୁ ଖାଦ୍ୟ ମଗାଇ ଖାଉଛନ୍ତି। ଗତକାଲି ଅର୍ଚ୍ଚନାଙ୍କୁ ରାତିରେ ରୁଟି ଓ ସନ୍ତୁଳା ଖାଇବାକୁ ଦିଆଯାଇଥିଲା। ହେଲେ ଅର୍ଚ୍ଚନା ତାହାକୁ ନ ଖାଇ ଫିଙ୍ଗି ଦେଇଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସିଜରିଆନ ଦ୍ୱାରା ଜନ୍ମଗ୍ରହଣ ସଂଖ୍ୟା ବୃଦ୍ଧି ପାଇଅଛି।
ତେବେ ରାଜ୍ୟରେ ଅସ୍ତ୍ରୋପଚାର ବା ସିଜରିଆନ ଦ୍ୱାରା ଜନ୍ମଗ୍ରହଣ ସଂଖ୍ୟା ବୃଦ୍ଧି ପାଇଅଛି। ପୂର୍ବ ଅପେକ୍ଷା 7% ବୃଦ୍ଧି ଘଟିଅଛି। ରାଜ୍ୟରେ ଯେଉଁ ଜିଲ୍ଲାଗୁଡ଼ିକ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ର ଆଗରେ ରହିଛି, ସେହି ଜିଲ୍ଲାଗୁଡ଼ିକରେ ସିଜରିଆନ ଅଧିକ ରହିଅଛି। ସିଜରିଆନ ଆଗରେ ଖୋର୍ଦ୍ଧା ଜିଲ୍ଲା ରହିଥିବା ବେଳେ ହସ୍ପିଟାଲ ପ୍ରସବ କରାଇବାରେ ସମ୍ବଲପୁର ଜିଲ୍ଲା ଆଗରେ ରହିଅଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ସିଜରିଆନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମା ଓ ଶିଶୁ ଉଭୟଙ୍କୁ ସୁସ୍ଥ ରଖିବା। 2021-22 ମସିହାରେ ରାଜ୍ୟରେ 7,03,280 ଜଣ ଛୁଆ ଜନ୍ମଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 6,19,285 ଛୁଆ ହସ୍ପିଟାଲରେ ଜନ୍ମଗ୍ରହଣ ହୋଇଛନ୍ତି। ସେଥିମଧ୍ୟରୁ 4,52,755 ସ୍ୱାଭାବିକ ଓ 1,66,530 ସିଜରିଆନ ମାଧ୍ୟମରେ ପିଲା ଜନ୍ମଗ୍ରହଣ କରିଛନ୍ତି। 73% ପିଲାମାନେ ସ୍ୱାଭାବିକ ଭାବରେ ଜନ୍ମଗ୍ରହଣ କରିଥିବା ବେଳେ 73% ପିଲାମାନେ ସ୍ୱାଭାବିକ ଭାବରେ ଜନ୍ମଗ୍ରହଣ କରିଥିବା ବେଳେ ସିଜରିଆନରେ 27% ପିଲାମାନେ ଜନ୍ମଗ୍ରହଣ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।